ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବଦନାମ କରିବାକୁ ବିଜେଡି କରୁଛି ହୀନ ରାଜନୀତି। ଟାଉନ ହଲ ପାଚେରୀ ଭଙ୍ଗା ଘଟଣାରେ ବିଜେଡିର ଅଭିଯୋଗକୁ ଏଭଳି କାଉଣ୍ଟର କରିଛି ଭାଜପା। ଦେବଗଡ଼ ପୌର ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଭାଜପା ପ୍ରତିକ୍ରିୟାରେ ଏହା କହିଛି। ବିଧାୟକଙ୍କ ନିର୍ଦ୍ଦେଶରେ ପୌର ଅଧିକାରୀଙ୍କୁ ଭାଜପା ଦଳର ଉପାଧ୍ୟକ୍ଷ ଏବଂ କାଉନସିଲର ମାଡ଼ ମାରିଥିବା ନେଇ ଯେଉଁ ଅଭିଯୋଗ ହୋଇଛି, ତାହାର କୌଣସି ଆଧାର ନାହିଁ। ଏହାକୁ ନେଇ ବିଜେଡି ଶସ୍ତା ରାଜନୀତି କରୁଛି। ପୌର ନିର୍ବାହୀ ଅଧିକାରୀ ଜାତିଆଣ ଆକ୍ଷେପ କରିଥିବା ବେଳେ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଉପାଧ୍ୟକ୍ଷ। ଏହି ଘଟଣାରେ ବିଧାୟକଙ୍କ କୌଣସି ସମ୍ପୃକ୍ତି ନଥିବା ବେଳେ ବିଧାୟକଙ୍କୁ ବଦନାମ କରିବା ପାଇଁ ବିଜେଡି ମୁଖପାତ୍ର ଏଭଳି ଅଭିଯୋଗ କରୁଥିବା କୁହାଯାଇଛି। ବେଆଇନ ଭାବେ ଟାଉନ ହଲ ପାଚେରୀ ନିର୍ମାଣ କାମ ହେଉଥିବା ବେଳେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଚେରୀ ଭଙ୍ଗା ଯାଉଥିବା ଭାଜପା ସ୍ପଷ୍ଟୀକରଣ ରଖିଛି। ଟାଉନ ହଲରେ ପ୍ରବେଶ ଏବଂ ପ୍ରସ୍ଥାନ ଦୁଇଟି ଗେଟ୍ ରହିଥିବା ବେଳେ ଗୋଟିଏ ଗେଟ୍କୁ ବଳପୂର୍ବକ ବନ୍ଦ କରି ଦିଆଯାଇଥିବାରୁ ତାହାକୁ ଖୋଲି ଦିଆଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ମିଶନ ଶକ୍ତିର ଜଣେ ହେଲେ ମହିଳା ନଥିବା ବେଳେ ମହିଳାଙ୍କୁ ଅସମ୍ମାନ କରାଯାଉଥିବା ବିଜେଡି ମିଛ ଅଭିଯୋଗ କରିଛି।
ତାଙ୍କୁ ନେଇକି ଆମର ଷ୍ଟେଟ୍ରେ ବିଜେଡ଼ିଙ୍କ ପକ୍ଷରୁ ଯେଉଁ ମିଥ୍ୟା ଆରୋପ କରାଯାଇଥିଲା, ତାକୁ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଆମର ଇପ୍ସିତା ସାହୁ କି ଶ୍ରୀମତୀ ଶ୍ରୀମୟୀ ମିଶ୍ର କହିଛନ୍ତି ଯେ ଆମେ ବିଧାୟକଙ୍କ ଇଙ୍ଗିତରେ ଆମର ଏକ୍ଜିକ୍ୟୁଟିଭ ଅଫିସର ତପନ କୁମାର ମହାପାତ୍ରଙ୍କୁ ବାଡ଼େଇଲୁ। ଆମେ କ'ଣ ମୂର୍ଖ? ଆମେ କ'ଣ ଅଶିକ୍ଷିତ? ଆମର କ'ଣ ଶିକ୍ଷାଗତ ଯୋଗ୍ୟତା ନାହିଁ କି ଆମର କୌଣସି ବୁଦ୍ଧି ବିବେକ ନାହିଁ? ଆମେ କାହାର ବୁଦ୍ଧିରେ ଚଳୁଛୁ? ଆଜି ଆମକୁ ଲୋକମାନେ ଭୋଟ ଦେଇଛନ୍ତି ଆମର ଯୋଗ୍ୟତା, ଆମର ସାମାଜିକ ସେବା ଦେଖିକି। ତାଙ୍କୁ କେମିତି ତାଙ୍କର ଯେଉଁ ଆଶା ଦେଇକି ଆମକୁ ଭୋଟ ଦେଇଛନ୍ତି, ତାଙ୍କର ଆଶା କେମିତି ଆମେ ପୂରଣ କରିପାରିବୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ମ୍ୟୁନିସିପାଲିଟିକୁ ନିର୍ବାଚିତ ହେଇକି ଆସିଛୁ। ତାପରେ ସେ କହିଛନ୍ତି ଯେ ନାଇଁ, ଆମର ମିଟିଂ ଗୋଟେ ଡକେଇଥିଲୁ କାଉନସିଲମାନଙ୍କର ଲିଖିତ ଆଧାରରେ, ସେଇଟା ଅବୈଧ ଅଟେ, ଇନଭ୍ୟାଲିଡ ଅଟେ। ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ମ୍ୟୁନିସିପାଲିଟି ଆକ୍ଟଟା ଆମର ଉପରେ କି ଆମର ତଳେ କି? ଆମର ମ୍ୟୁନିସିପାଲିଟି ଆକ୍ଟର କିଛି ଭ୍ୟାଲୁ ନାହିଁ କି? 1950 ମ୍ୟୁନିସିପାଲିଟି ଆକ୍ଟ 64(2) ଅନୁଯାୟୀ କାଉନସିଲରମାନଙ୍କର ଏକ ତୃତୀୟାଂଶ କାଉନସିଲରମାନଙ୍କର ଲିଖିତ ଆଦେଶ ବଳରେ ଏଇ ମିଟିଂଟା ଡକାଯାଇପାରିବ। ଏଥିରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଏଇ ଆଧାର ବଳରେ ଆମେ ଗୋଟେ ମିଟିଂଟା ଡକାଇଥିଲୁ। ସେଇ ରିଜଲ୍ୟୁସନକୁ ଆଧାର କରିକି, ସେଇ ମିଟିଂକୁ ଆଧାର କରିକି ଆମେ ରିଜଲ୍ୟୁସନ କପି ମାଗିଥିଲୁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, କିନ୍ତୁ ସେ ଦେବାକୁ ମନା କରିଥିଲେ। ତେଣୁକରି ତାଙ୍କର ଆମର ଭିତରେ ଗୋଟେ କଥା କଟାକଟି ହେଇଥିଲା ଆଉ ସେ ମୋତେ ଜାତି ଆଣ ଆକ୍ଷେପ କରିକି ବାଡ଼େଇଥିଲେ, ଯଦ୍ୱାରା କି ମୁଁ ଥାନାରେ ଏତଲା କରିଥିଲି। କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମୋତେ ଆମ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले। TSG Gurukul, Bhubaneswar.